ଯାଜପୁର କୁସୁମା ପୋଖରୀ ପରିସରରେ ନିର୍ମାଣ ହୋଇଥିବା ଏକାଧିକ କଟେଜକୁ ନେଇ ହେଉଥିବା ଚର୍ଚ୍ଚାର କୌଣସି ଆଧାର ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଯାଜପୁର ପୌରପାଳିକାର ଜାଗା ଏବଂ ଏଠାରେ ସିଏସ୍ଆର୍ ଫଣ୍ଡରୁ ଅତ୍ୟାଧୁନିକ କଟେଜ ନିର୍ମାଣ କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। କ୍ରୀଡ଼ା ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଏହା ନିର୍ମାଣ ହୋଇଥିଲା। ତେବେ ଏହା କେଉଁ ସ୍ତରରେ ରହିଛି ଏବଂ ଆଗକୁ କିଭଳି ଏହି କଟେଜ ବ୍ୟବହାର ହୋଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି।
ଯଦି ସେ ପ୍ରୋଜେକ୍ଟ ମ୍ୟୁନିସିପାଲିଟି ଲ୍ୟାଣ୍ଡରେ ହେଇଛି, the land is very clear, it's with municipality. Then I think ସେଇ ଟାଇମରେ ଯୋଉ ହେଇଥିଲା ପ୍ରୋଜେକ୍ଟ CSR ଫଣ୍ଡରୁ ହେଇଛି and some company has done it. So accordingly ହେଲା ପରେ ଯଦି କାହାକୁ ହ୍ୟାଣ୍ଡ ଓଭର କରିବାର ଅଛି, whether it is sports department, because sports ପାଇଁ ଯେ ଟାଇମରେ ଦରକାର ରିକ୍ୱାରମେଣ୍ଟସ୍ ଥିଲା, or whether it is to be handed over to municipality because ସେଇଟା ଯୋଉ ମ୍ୟୁନିସିପାଲିଟି ଲ୍ୟାଣ୍ଡରେ ଅଛି। ଆଜ ଅଫ୍ now ମୁଁ ସେଇଟା ବି ଚେକିଂ କରୁଛି, ଇନକ୍ୱାରି ମୁଁ କରିଦଉଛି। If there is anything ଯୋଉ ତଥ୍ୟ ବାହାରିବ, ଯୋଉ ବିୟଣ୍ଡ ଡିଭିଏଟ୍ ଯଦି ହେଲା, I will inform you, but as of now I am checking everything. ଯୋଉ ସ୍ପୋର୍ଟସ ଅଫିସର ବୋଧେ ତାଙ୍କର ହ୍ୟାଣ୍ଡ ଓଭରରେ ଅଛି। ସୋ ନେକ୍ସଟ ଷ୍ଟେପ୍ସ ଆମର କଣ ହବ, ଯଦି ଆମର ରୁମ୍ସ ଅଛି ଯୋଉ ଆମେ ୟୁଜ କରିପାରିବା, like a guest house or something. Normally forest ମାନଙ୍କର ଇକୋ ଟୁରିଜମ ର ସାଇଟ୍ସ ଥାଏ ଯୋଉ ଭାଡାରେ ଦିଅନ୍ତି ରୁମ୍ସ ଯୋଉ ଗେଷ୍ଟ ମାନଙ୍କୁ ଅନଲାଇନ ରେ। Because it is not eco tourism, ଆମ ତରଫରୁ ମୁଁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବି କେମିତି ଆମେ ସେ ରୁମ୍ସ କୁ ଅନଲାଇନ ରେ ୟା ଇକୋ ଟୁରିଜମ ରେ ବି ଯଦି ଆଡ୍ କରିବା। I will request the government to help us and accordingly ଆମେ ସେ ରୁମ୍ସ କୁ ଠିକ ଭାବରେ ରେଭେନ୍ୟୁ ଜେନେରେସନ ପାଇଁ ୟୁଜ କରିବାର ବ୍ୟବସ୍ଥା ଆମେ କରିବୁ।